ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତର ଜୟପୁରଠାରୁ ଦୋବନ୍ଧିଆ ବଡ଼ ଗେଙ୍ଗୁଟି ନଦୀ ବନ୍ଧ ଉନ୍ନତି କରଣର ଶୁଭ ଶିଳାନ୍ୟାସ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର କମଳରେ ଅନୁଷ୍ଠିତ ହେବା ସହ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ରାସ୍ତା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ସୁବିଧାରେ ଯାତାୟାତ କରିପାରିବେ। ପ୍ରଥମେ ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଶିଳାନ୍ୟାସ ସ୍ଥଳକୁ ବିଧାୟକ ଶ୍ରୀ ଜେନାଙ୍କୁ ପାଛୋଟି ଆଣିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ରାଜକିଶୋର ଜେନା, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, କଟକ ଜିଲ୍ଲା ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଦୀନବନ୍ଧୁ ପାତ୍ର, ନିରଞ୍ଜନ ବିଶ୍ୱାଳ, ଭବାନୀଚରଣ ସାମଲ, କୈଳାସ ଚନ୍ଦ୍ର ରାଉତ, ସରପଞ୍ଚ ରବୀନ୍ଦ୍ର ବାଗ, ଅଖିଳେଶ ମହାନ୍ତି, ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ମହାନ୍ତି, ଶାରଦା ପ୍ରସାଦ ମହାନ୍ତି, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ମାନସ ବେହେରା, ରତିକାନ୍ତ ପୃଷ୍ଟି, କାହ୍ନୁଚରଣ ସାହୁ, ତପନ ମିଶ୍ର, ନାରାୟଣ ବେହେରା, ମନୋରଞ୍ଜନ ନାୟକ, ସୁଭାଷ ଚନ୍ଦ୍ର ବାଗ, ସରପଞ୍ଚ ସୁନାକର ବେହେରା, ସମାଜସେବୀ ଉମେଶ ସାହୁ, ସତ୍ୟଜିତ କିଶୋର ଦାସ, ଦୀପକ ବିଶ୍ୱାଳ, ସତ୍ୟନାରାୟଣ ମହାନ୍ତିଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରାଇଟ୍ ଏମ୍ବାଙ୍କମେଣ୍ଟ ମଧୁପୁର ପଞ୍ଚାୟତରେ ଏ ନଦୀବନ୍ଧ ବହୁତ ଦୁର୍ବଳ ଥିଲା। ଗୋଟିଏ ପର୍ଯ୍ୟାୟରେ ଆମେ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ଓସିସି ଜରିଆରେ ଏ ନଦୀବନ୍ଧ ସୁଦୃଢ଼ ପାଇଁ ଅନେକ କାମ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏ ନଦୀବନ୍ଧକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ କାମର ଶୁଭ ଆରମ୍ଭ ଆଜିଠୁ ଆମେ କଲୁ, ଯେଉଁଥିରେ କି ପ୍ରାୟ 3 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସେଥିରେ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ନଦୀବନ୍ଧକୁ ସୁଦୃଢ଼ କରାଯିବ। ତା ସହିତ ମଧ୍ୟ ନଦୀବନ୍ଧ ରାସ୍ତାକୁ ମୋରମ ରାସ୍ତାରେ ସ୍ପ୍ରେଡ୍ କରିକି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ଫେଜ୍ରେ ଏ ନଦୀବନ୍ଧ କେମିତି ଆହୁରି ଅଧିକ ସୁଦୃଢ଼ ହେଇପାରିବ ଏବଂ ତା ସହିତ ବି ନଦୀବନ୍ଧ ରାସ୍ତାର କିପରି ଉନ୍ନତି ହେଇପାରିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ। ମୁଁ ଚାହିଁବି ଏ କାମ ହେଲା ବେଳେ ଏ ଗାଁର ଲୋକମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଏ ଗାଁର ଲୋକମାନେ ସମସ୍ତେ ଏ କାମ ପ୍ରତି ଦୃଷ୍ଟି ରଖନ୍ତୁ, ଯେମିତି ପ୍ରପର କ୍ୱାଲିଟି ମେଣ୍ଟେନ୍ ହେଇକି ଏ କାମଟା ହେବ।